ताजा, रसीले और शानदार Prime tomato ketchup, fresh and pure।
ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ସକାଳ ୬ରୁ ଦିନ ୨ଟା ଯାଏଁ ୮ ଘଣ୍ଟିଆ ବନ୍ଦ ପାଳନ। ଧାନକିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ତଣ୍ଡ ଏବଂ ବିଜୁଳି ଟାରିଫକୁ ନେଇ ଟାଟା ପାୱାରର ମନମାନିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ୍ ପଡିବ। ରାଜ୍ୟ ରାଜପଥ ସହ ଜାତୀୟ ରାଜପଥରେ ପିକେଟିଂ କରି ଚକଅଖ ବନ୍ଦ କରାଯିବ। ଆଜିର ଓଡ଼ିଶା ବନ୍ଦ ପାଳନକୁ ସମର୍ଥନ କରୁଛି କଂଗ୍ରେସ। ସମର୍ଥନ ନେଇ ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ବିଜେଡି ବନ୍ଦ ଡାକରାକୁ ସିଧାସଳଖ ସମର୍ଥନ ଦେଇନଥିଲେ ମଧ୍ୟ ଏହାକୁ ସ୍ୱାଗତ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ସାଧୁବାଦ ଜଣାଇଛି। ଏପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ। ବନ୍ଦର କିଛି ପ୍ରଭାବ ପଡ଼ିବନି ବୋଲି ବିଜେପି କହିଛି। ତ ଓଡ଼ିଶା ବନ୍ଦର ସକାଳୁ ସକାଳୁ ପ୍ରଭାବ କେତେ ପଡ଼ିବା ଆରମ୍ଭ କରିଛି, ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ୮ ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଆପଣ କେମିତି ଦେଖୁଛନ୍ତି ଏବଂ ବନ୍ଦ ପାଳନକୁ ସଫଳ କରାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ କୁହନ୍ତୁ, କଂଗ୍ରେସ କୁହନ୍ତୁ, ପ୍ରସ୍ତୁତି ବର୍ତ୍ତମାନ କେମିତି?
ପୂଜା, ଦେଖନ୍ତୁ, ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ତାଙ୍କୁ କଂଗ୍ରେସ ପୁରା ସପୋର୍ଟ କରିଛି। କିନ୍ତୁ ସକାଳ ସମୟରେ ଯଦି ଭୁବନେଶ୍ୱର ରାଜଧାନୀ କଥା କହିବା, ତାହେଲେ ମାଷ୍ଟର କ୍ୟାଣ୍ଟିନ ଆପଣ ଦୃଶ୍ୟ ଦେଖୁଛନ୍ତି, ସ୍ଥିତି ପୁରା ସ୍ୱାଭାବିକ। ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି, ଆମ ବସ୍ ମଧ୍ୟ ଚଳାଚଳ କରୁଛି, ଅଟୋ ମଧ୍ୟ ଚଳାଚଳ କରୁଛି ଏବଂ ଯେଉଁ ମିଲ୍କ ଭ୍ୟାନ୍ ମଧ୍ୟ ଚଳାଚଳ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, କଂଗ୍ରେସ କିମ୍ବା ନବନିର୍ମାଣ କୃଷକ ସଂଗଠନର କୌଣସି ସଦସ୍ୟ ବର୍ତ୍ତମାନ ପହଞ୍ଚି ନାହାନ୍ତି। ବର୍ତ୍ତମାନ କୌଣସି ପ୍ରକାର ବିରୋଧ ପ୍ରଦର୍ଶନ କରାଯାଇ ନାହିଁ ଏବଂ ଯେଉଁ ତିନୋଟି କଥା କୁହାଯାଉଛି, ପିୟୁସିସି, ଚାଷୀଙ୍କ ସମସ୍ୟା ଏବଂ ଟାଟା ପାୱାର ସ୍ମାର୍ଟ ମିଟରକୁ ନେଇକି ଯେଉଁ ମନମାନି, ତା ଉପରେ ଯେଉଁ ଏମାନେ ବିରୋଧ କରିକି ପ୍ରତିବାଦ କରାଯାଉଛି, କିନ୍ତୁ ତାର ପ୍ରଭାବ ସକାଳ 7ଟା ଭିତରେ ମଧ୍ୟ ଭୁବନେଶ୍ୱରରେ କୌଣସି ପ୍ରକାର ପଡ଼ିନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ତାହେଲେ ପୋଲିସ ସମ୍ପୂର୍ଣ୍ଣ ଭାବରେ ମୁତୟନ ହେଇଛନ୍ତି ଏବଂ ଭୁବନେଶ୍ୱରରେ 24 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଆନ୍ଦୋଳନକାରୀମାନେ କାଳେ କେଉଁଠି ବିକ୍ଷୋଭ ପ୍ରଦର୍ଶନ ସମୟରେ ଭଙ୍ଗାରୁଜା କରିପାରନ୍ତି କିମ୍ବା କାହାକୁ ହଇରାଣ କରିପାରନ୍ତି, ସେ ସବୁକୁ ଆଖି ଆଗରେ ରଖି, ଅର୍ଥାତ୍ ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପୁରା ପ୍ରସ୍ତୁତ ହେଇକି ରହିଛି। 24 ପ୍ଲାଟୁନ ପୋଲିସ ଫୋର୍ସ ପୁରା ରାଜଧାନୀକୁ ଘେରି ରହିଛନ୍ତି। ଆନ୍ଦୋଳନକାରୀମାନେ ଯେଉଁମାନେ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ ଏବଂ ଓଡ଼ିଶା ବନ୍ଦ ଡାକରା ଭିତରେ ସେ ସମୟ ଯେମିତି କୌଣସି ପ୍ରକାର ସମସ୍ୟା ନ ହଉ, ସେ ସବୁକୁ ପୁରା ଗୁରୁତ୍ୱ ସହକାରେ ନିଆଯାଇଛି। ଏବଂ ଆଜି ସକାଳ ସମୟରେ ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ରାଜଧାନୀ ଭୁବନେଶ୍ୱରରେ ସେ ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ରାଜ୍ୟ ରାଜପଥ କଥା କୁହନ୍ତୁ, କୌଣସି ଜାଗାରେ ମଧ୍ୟ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ନା କଂଗ୍ରେସ ନା ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ସଦସ୍ୟମାନେ ପହଞ୍ଚିଛନ୍ତି, କେହି ବି ପହଞ୍ଚି ନାହାନ୍ତି। ହେଉଛି ମାଷ୍ଟର କ୍ୟାଣ୍ଟିନ ଦୃଶ୍ୟ ଏବଂ ବିଶେଷ କରିକି ମାଷ୍ଟର କ୍ୟାଣ୍ଟିନ ଯେଉଁ ରହିଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନର ସୁରକ୍ଷାର ମଧ୍ୟ ପୋଲିସ, ଜିଆରପି, ଆରପିଏଫ ପୋଲିସ ସହିତ କମିଶନର ପୋଲିସ ମଧ୍ୟ ରହିଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବିରୋଧ କରାଯାଏ ସେ ସମୟରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। କେଉଁଭଳି ଭାବରେ ଯେଉଁ ସମୟରେ ବିରୋଧ ପ୍ରଦର୍ଶନ କରାଯିବ, ଆନ୍ଦୋଳନ କରାଯିବ ଏବଂ ସେ ସମୟରେ ଯେମିତି ଟ୍ରେନ୍ ଚଳାଚଳରେ କୌଣସି ପ୍ରଭାବ ନ ପଡ଼େ, ତାକୁ ମଧ୍ୟ ଗୁରୁତ୍ୱ ସହକାରେ ନେଇଛି ପୋଲିସ। ଏବଂ ବର୍ତ୍ତମାନ ଆପଣ ପୁରା ଦେଖୁଛନ୍ତି ଦୃଶ୍ୟ ଯେ ସକାଳ ସମୟରେ ସବୁଦିନ ନୀତିଦିନିଆ ଯେଉଁଭଳି ଭାବରେ ପ୍ରଭାବ ଯେଉଁଭଳି ଭାବରେ ଭୁବନେଶ୍ୱରରେ ରହିଥାଏ, ସେଇଭଳି ଭାବରେ ଜନସାଧାରଣ ଯାତାୟାତ କରୁଛନ୍ତି। ବସ୍, ଅଟୋ ସବୁକିଛି ଚଳାଚଳ କରୁଛି ଏବଂ କିଛି ଦୋକାନ ବି
ନିହାତି ଏପର୍ଯ୍ୟନ୍ତ ପୁରା ସ୍ୱାଭାବିକ ଚିତ୍ର ଆପଣ ଦେଖୁଛନ୍ତି। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା କୁହନ୍ତୁ ବା କଂଗ୍ରେସର କର୍ମୀ, କେହି ମଧ୍ୟ ଆନ୍ଦୋଳନ ପାଇଁ ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି। କିନ୍ତୁ ତା ଭିତରେ ଜ୍ୟୋତିପ୍ରକାଶ, ଯାହା ଆମେ ଦେଖୁଛୁ କିଛି କିଛି ବସ୍ ବି ଗଡୁଛି। କଣ ରେଳ ରୋକ ପାଇଁ ମଧ୍ୟ ଷ୍ଟ୍ରାଟେଜି ଅଛି କି ନବନିର୍ମାଣ କୃଷକ ସଂଗଠନର, ନା ରେଳ ଚଳାଚଳ ସ୍ୱାଭାବିକ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ଯେହେତୁ ଆକୁ ସମର୍ଥନ କରୁଛି ଯେ ରେଳ ଚଳାଚଳରେ କିଛି କାଳେ ଅଟକେଇବେ, ରେଳ ଚଳାଚଳ ବାଧାପ୍ରାପ୍ତ, ତାକୁ ନେଇକି ମଧ୍ୟ ପୋଲିସ ପୁରା ପ୍ରସ୍ତୁତ ଅଛି। ଜିଆରପି ଆଇଏସ୍ଙ୍କ ସହ ମଧ୍ୟ ଆମେ କଥା ହେଉଥିଲୁ, ସେ କହିଲେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଯଦି କେହି ଆସିକି ଟ୍ରେନ୍ ଅଟକେଇବା ପାଇଁ ଚାହାନ୍ତି ତାହେଲେ ଆମେ ତାକୁ ପ୍ରତିହତ କରିବୁ, ବିରୋଧ କରିବୁ ଏବଂ ଯେମିତି ସ୍ୱାଭାବିକ ଭାବରେ ବସ୍ ଚଳାଚଳ ଏବଂ ରେଳ ଚଳାଚଳ ଯେମିତି ସ୍ୱାଭାବିକ ହେବ ଏବଂ ବିଶେଷ କରି ଜନସାଧାରଣମାନଙ୍କର ଯେମିତି କ୍ଷତି କିଛି ନ ହୁଏ। ଅନେକ ସମୟରେ ନଜିର ଅଛି ଯେତେବେଳେ ବନ୍ଦ।
ଡାକରା ଦିଆଯାଇଥାଏ। ବନ୍ଦ ପ୍ରଭାବରେ ଯେଉଁ ସାଧାରଣ ମାନେ ଘରୁ ବାହାର ଲୋକମାନେ ଘରୁ ବାହାରିଥାନ୍ତି, ଦୋକାନ ବଜାର ଖୋଲା ଥାଏ, ସେ ସମୟରେ ସେମାନେ ତାକୁ ବିରୋଧ କରିଥାନ୍ତି, ଭଙ୍ଗାରୁଜା ଭଳି ସ୍ଥିତି ଉପୁଜିଥାଏ। କିନ୍ତୁ ପୋଲିସ ପୁରା ପ୍ରସ୍ତୁତ ଅଛି, ଯେତେବେଳେ ବିରୋଧ ପ୍ରଦର୍ଶନ କରାଯିବ ସେ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ଏବଂ ଯେଉଁ ଦୋକାନ ବଜାର ବି ଖୋଲା ଯାଇଥିବ ତାକୁ ମଧ୍ୟ ଯଦି ସେ ସମୟରେ ବନ୍ଦ କରାଯାଏ, ଶାନ୍ତି ଶୃଙ୍ଖଳା ସହକାରେ କେଉଁଭଳି ଭାବରେ 8 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସଠିକ ଭାବରେ କରାଯିବ, ସେ ନେଇକି ପୁରା ପୋଲିସ ପ୍ରସ୍ତୁତ ଅଛି। ରାଜଧାନୀ ଭୁବନେଶ୍ୱରରେ ବିମାନ ବନ୍ଦରଠୁ ନେଇକି ରେଲୱେ ଷ୍ଟେସନ ଏବଂ ସବୁ ମାର୍କେଟରେ ବର୍ତ୍ତମାନ ପୁରାପୁରି 24 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ପୁରା ଜାଗାକୁ ଟେକ୍ନିକ ଭାବରେ ଦେଖୁଛନ୍ତି। ବିକ୍ଷୋଭ ହଉ, ଆନ୍ଦୋଳନ ହଉ, କିନ୍ତୁ ସାଧାରଣ ଜନତା ଯେମିତି ସେଥିରେ ସମସ୍ୟା ନ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ନିହାତି ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ସେଥିପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଏବଂ ସଜାଗ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ।
ଏବଂ
କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ବନ୍ଦ ପାଳନକୁ ସଫଳ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ବା କଂଗ୍ରେସ ପକ୍ଷରୁ ସେଭଳି ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିନାହିଁ ଏବଂ ସକାଳୁ ଯେମିତି କିଛି କିଛି ଗାଡ଼ି ଚାଲେ ଗୋଟେ ପ୍ରକାର ସ୍ୱାଭାବିକ ରହିଛି, ହୁଏତ ପରେ ବନ୍ଦ ପାଳନକୁ ସଫଳ କରିବା ପାଇଁ ଚେଷ୍ଟା କରାଯିବ। ନଜର ରଖିଥାନ୍ତୁ ଜ୍ୟୋତିପ୍ରକାଶ। ଆମ ସହିତ କଟକରୁ ମଧ୍ୟ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ପିକେଟିଂ ହଉ ଆନ୍ଦୋଳନ ସେଭଳି କିଛି ଚିତ୍ର ଦେଖିବାକୁ ମିଳିନାହିଁ। କଟକରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଖାସ କରି ବସଷ୍ଟାଣ୍ଡରେ ଆପଣ ଅଛନ୍ତି, କଣ ବସ୍ ଚଳାଚଳ ସ୍ୱାଭାବିକ ଅଛି କି ଏବଂ ପିକେଟିଂ ଆରମ୍ଭ ହେଲାଣି କି?
ଦେଖନ୍ତୁ ପୂଜା, ନବନିର୍ମାଣ କୃଷକ ସଂଘ ବା କଂଗ୍ରେସ ପକ୍ଷରୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତା ପ୍ରଭାବ କିଛି ନା କିଛି ଆମେ ଯଦି କହିପାରିବା ବସଷ୍ଟାଣ୍ଡରେ ମଧ୍ୟ ପଡ଼ିଛି। ଆମେ ଅଛୁ ଏବେ ନେତାଜୀ ବସ୍ ଟର୍ମିନାଲରେ। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଆପଣ ଜାଣିଥିବେ ଯେହେତୁ କଟକର ବସଷ୍ଟାଣ୍ଡରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଯାତ୍ରୀ ଆସେ ଆଉ ଶହ ଶହ ସଂଖ୍ୟାରେ ବସ୍ ଗଡ଼େ। କିନ୍ତୁ ଆଜିର ସ୍ଥିତି ଯଦି ଆମେ କହିପାରିବା, 8 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଘ ପକ୍ଷରୁ, ତ ବସ୍ ଚଳାଚଳ ମଧ୍ୟ କିଛିଟା ବାଧାପ୍ରାପ୍ତ ରହିଛି। ଯେହେତୁ ଏବେ ସକାଳ 7ଟା 10 ଉପରେ ହେଲାଣି, କିନ୍ତୁ ଏହି ସମୟରେ ବହୁତ ସ୍ଥାନକୁ ବା କଟକରୁ ଅନ୍ୟ ଜିଲ୍ଲାମାନଙ୍କୁ ବି ମଧ୍ୟ ବସ୍ ଗଡ଼ିଥାଏ। କିନ୍ତୁ ଏଥର କିନ୍ତୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ କୌଣସି ବସ୍ କୌଣସି ସ୍ଥାନକୁ ଯାଇନାହିଁ। ଯାହା ଆମକୁ ସୂଚନା ରହିଛି ଯେ ପୁଲିସ ପକ୍ଷରୁ ମଧ୍ୟ କଟକ ସହରର ବିଭିନ୍ନ ଛକ ଛକ ମାନଙ୍କରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଯୋଉ କଂଗ୍ରେସ କର୍ମୀ କଥା ଯଦି କହିବା ବା ନବନିର୍ମାଣ କୃଷକ ସଂଘ ମାନଙ୍କର କଥା ଯଦି କହିବା, ଯୋଉଠି ସେମାନେ ଧାରଣାରେ ବସିବା, ପ୍ରୋଟେଷ୍ଟ କରିବେ, ସେଇ ସବୁ ସ୍ଥାନରେ ମଧ୍ୟ ପୁଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥାରେ ଅଛନ୍ତି ବା ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଜଣେ ମାଉସୀ ଆମ ସହିତ ଅଛନ୍ତି, ଯିଏକି ଦୀର୍ଘ ସମୟ ଧରି ଏଇଠି ବସିଛନ୍ତି। ମାଉସୀ, କୋଉଠୁ ଆସିଥିଲେ, କୁଆଡୁ ଯିବେ, କେତେ ସମୟ ହେଲା ବସିଲେଣି?
ସିଙ୍ଗପୁର ଆସିଥିନୁ, କାଲ 3 ଦିନ ହେଲା ଆସିଛୁ, ଥିନୁ ଭୁବନେଶ୍ୱର ଉପରେ ମେଡିକାଲରେ। ଆଉ ଆଜି ଫେରିଲା ବେଳକୁ ଗାଡି ଘୋଡା ବନ୍ଦ ବନ୍ଦ।
କୁଆଡେ ଯିବେ, କୁଆଡେ?
ସିଙ୍ଗପୁର ଯିମୁ, ହଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସିଙ୍ଗପୁର ଯିମୁ, ହଁ।
ଆପଣ ଜାଣିଥିଲେ ଗତକାଲି ଠାରୁ ଯେହେତୁ ବସ୍?
ଜାଣିନୁ, ଜାଣିନଥିନୁ ନା।
ଏବେ କଣ କରିବେ?
ଆଉ କଣ କରିମୁ? ଆଉ ବସିଛୁ ଏଇଠି, ଆଉ କଣ କରିମୁ? ଆଉ କିଛି ଉପାୟ ପାଉନୁ, ଗାଡି ଘୋଡା ଚାଲୁନି, ଆଉ କଣ କରିବୁ? ଘଣ୍ଟେ ଖଣ୍ଡେ ହେଲା ବସିନି, ହଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ ଗୋଟେ ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ହବ ସମସ୍ତେ ବସୁଛନ୍ତି। କଣ କହିବେ, କୋଉଠି ଆସିଥିଲେ ଆଉ ବସ୍ ଚଳାଚଳ ତ ଏବେ ବନ୍ଦ?
ଆସିଥିଲୁ ବେଙ୍ଗଲୋରରୁ ସାର୍, ବେଙ୍ଗଲୋର ଆସିଥିଲୁ। ଏବେ ଜାଣିଲୁ ଯେ ଏବେ ଷ୍ଟ୍ରାଇକ୍ ଅଛି। ଏବେ ଭୁବନେଶ୍ୱର ଆସି ସେ କଟକରେ ୱେଟିଂ କରିଛୁ। ଏବେ କେନ୍ଦ୍ରାପଡ଼ା ଯିବୁ ଏବେ, ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି ଷ୍ଟ୍ରାଇକ୍ ହେଉଥିଲା?
ନାଇଁ, ଜାଣିନାହାନ୍ତି। ଏବେ ତ ବସିଛୁ, ଏବେ କଣ କରିବ ପ୍ରଶାସନ, କଣ କରିବ ଆମେ ଜାଣିନୁ। ଏବେ ବସିଛୁ, ଏବେ ୱେଟିଂ କରୁଛୁ ଆଉ।
ରିସେପସନରେ କଣ କହୁଛନ୍ତି, ବସ୍ ଯିବ?
କହୁଛନ୍ତି ଚାଲିବ, ଏବେ କିଛି ଡିସାଇଡ୍ ହେଇନି ନା।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ସାଧାରଣ ଯାତ୍ରୀ, ଯିଏ କି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ ଯେହେତୁ କଟକ ସହରରୁ ବିଭିନ୍ନ ଜିଲ୍ଲାମାନଙ୍କୁ ବସ୍ ଚଳାଚଳ ହୁଏ, ସେଠି ସମସ୍ତେ ଅପେକ୍ଷା କରି ବସିଥାନ୍ତି। କିନ୍ତୁ ଆଜିକାର ଯଦି ସ୍ଥିତି କଥା ଯଦି କହିବା, ଯେଉଁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଘ ପକ୍ଷରୁ ବା କଂଗ୍ରେସ ପକ୍ଷରୁ, ତାର କିଛି ନା କିଛି ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ବସ୍ ଚଳାଚଳ ସ୍ୱାଭାବିକ ହେଇନାହିଁ, ତ ଯାତ୍ରୀମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ରହୁଛି ଯେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଯେଉଁ ଦାବି ଗୁଡ଼ାକ ରହିଛି, ଯାହା ଆମେ କହିପାରିବା ଚାଷୀମାନଙ୍କ ସମସ୍ୟା କଥା କହିବା ବା ଟାଟା ପାୱାରର ଯେଉଁ ମନମାନି କଥା ଯଦି କହିବା, ଯଦି ଆମେ କହିପାରିବା ପ୍ରଦୂଷଣ ସାର୍ଟିଫିକେଟ ନେଇକି ଯେଉଁ ରାଜ୍ୟ ସରକାର ବା ପରିବହନ ବିଭାଗର ଯେଉଁ ସାଧାରଣ ଲୋକମାନଙ୍କ ଉପରେ ଯେଉଁ ଜୁଲୁମ କଥା ଯଦି କହିବା, ଏସବୁ ତିନି ତିନିଟି ଦାବିକୁ ନେଇକି ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲେଇଛି, ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ବୋଲି ଯାହା ତାଙ୍କର ଆଶା ଥିଲା। କିନ୍ତୁ କଟକ ସହର ଯଦି କଥା ଯଦି କହିବା, କଟକ ସହରରେ କିଛି ଯଦି ଆମେ ନେତାଜୀ ବସ୍ ଟର୍ମିନାଲ
ନିହାତି ବିଶ୍ୱଜିତ, ଯାହା ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶା ବନ୍ଦ।
ଡାକରା ଘୋଷଣା କରାଯାଇଛି, ସେଥିପାଇଁ ଅନେକ ବସ୍ ଗଡୁ ନାହିଁ ଏବଂ ଯୋଉ ଯାତ୍ରୀମାନଙ୍କ ପାଖରେ ପୂର୍ବରୁ ଖବର ନଥିଲା, ସେମାନେ ବସଷ୍ଟାଣ୍ଡ ଆସି ହଇରାଣ ହେଉଛନ୍ତି। ଏବେ ବି ଅପେକ୍ଷାରେ, କାଳେ କୌଣସି ଗାଡ଼ି ଆସିବ ଆଉ ଆମେ ଯିବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.